ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ବା ମାଘ ମେଳା। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ମହିମା ଶ୍ରଦ୍ଧାଳୁ ଯୋଗଦେବେ। ହଜାର ହଜାର ମାନସିକଧାରୀ ନିଜର ମୁଣ୍ଡନ କରାଇବେ। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ 2 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ମହିମା ଗାଦି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାସ୍ତାଘାଟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଓ ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବନ୍ଦୋବସ୍ତ କରାଯାଉଛି।
1875 ମସିହାରୁ ମାଘମେଳା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଭାବରେ ଗତି କରୁଛି। ବର୍ତ୍ତମାନ ସମସ୍ତ ଭକ୍ତମାନେ ଚଳଚଞ୍ଚଳ ହୋଇଗଲେଣି ଏବଂ ଆମର ଯେଉଁ ମାନସିକ ଅଛି, ପୁଅ ଝିଅମାନଙ୍କ ବାବାଜୀ ମାତାଜୀ କରନ୍ତି ଅଳ୍ପ ସମୟ ପାଇଁ, ସେଇଟା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କାଲି ସକାଳୁ 6ଟାରୁ ଚାଲିବ। ଲୋକମାନେ ଆଣି ସେ ଯେଉଁ ନଡ଼ିଆ ତାକୁ ବାଡ଼େଇବେ। ବାବାଜୀ ଆମର ନୀତି ପୂଜା ମାନେ ସମସ୍ତେ ନିଯୁକ୍ତି କରାସାରିଲାଣି।